ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଏବଂ କୁନି କୁନି ପିଲାମାନଙ୍କୁ ମୋର ଆଦର। ମୁଁ ଆପଣମାନଙ୍କର ରବି ସାର୍। ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଦ୍ୱାଦଶ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ପାଠର ପ୍ରଶ୍ନ ଉତ୍ତର କରିବା। ତ ଚାଲନ୍ତୁ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟରେ ପହଞ୍ଚିଲୁ। ତ 1 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ? ଠିକ୍ ଉକ୍ତି ପାଖରେ ଥିବା କୋଠରୀ ଭିତରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଚାଲନ୍ତୁ ଏବେ ପ୍ରଶ୍ନ ଆଡ଼କୁ ଯିବା। କ ନମ୍ବର ପ୍ରଶ୍ନ, ଅନେକ ଜୀବାଣୁ ରୋଗ ସୃଷ୍ଟି କରିଥାନ୍ତି। ହଁ, ଏହା ଠିକ୍ ଉତ୍ତର ଅଟେ, କାହିଁକିନା ଆମେ ଜାଣିଛୁ ଜୀବାଣୁମାନେ ରୋଗ ସୃଷ୍ଟି କରିଥାନ୍ତି। ଖ ନମ୍ବର ପ୍ରଶ୍ନକୁ ଯିବା। ଯକ୍ଷ୍ମା ରୋଗ ଜଳ ଦ୍ୱାରା ବ୍ୟାପିଥାଏ। ଏହା ଭୁଲ ଉତ୍ତର, କାହିଁକିନା ଆମେ ଜାଣିଛୁ ଯକ୍ଷ୍ମା ରୋଗ ବାୟୁ ଦ୍ୱାରା ବ୍ୟାପିଥାଏ, ଜଳ ଦ୍ୱାରା ନାହିଁ। ଏବେ ଗ ନମ୍ବରକୁ ଯିବା। ଧନୁଷ୍ଟାଙ୍କାର ନ ହେବା ପାଇଁ ATS ଦିଆଯାଇଥାଏ। ତ ଏଇଟା ହେବ ଠିକ୍ ଉତ୍ତର। ପିଲାମାନେ ମନେ ରଖିଥିବ, ATSର ଫୁଲ୍ ଫର୍ମ ହେଲା ଆଣ୍ଟି ଟିଟାନସ୍ ସିରମ୍। କ'ଣ? Anti tetanus serum. ଏବେ ଘ ନମ୍ବରକୁ ଯିବା। ରକ୍ତହୀନତା ଧାତୁସାର ଅଭାବରେ ହୋଇଥାଏ। ଏହା ମଧ୍ୟ ଠିକ୍ ଉତ୍ତର, କାହିଁକିନା ରକ୍ତହୀନତା ଧାତୁସାର ଅଭାବରେ ହିଁ ହୋଇଥାଏ। ଏବେ ଆମେ ଓ ନମ୍ବରକୁ ଯିବା। ଶରୀରରେ ଆୟୋଡ଼ିନ୍ ଅଭାବ ହେଲେ ଗଳଗଣ୍ଡ ରୋଗ ହୋଇଥାଏ। ଏହା ମଧ୍ୟ ଠିକ୍ ଉତ୍ତର। ଆମେ ଜାଣିଛୁ ଯେ ଶରୀରରେ ଯଦି ଆୟୋଡ଼ିନ୍ର ଅଭାବ ହୋଇଥାଏ, ତାହେଲେ ଗଳଗଣ୍ଡ ରୋଗ ମଧ୍ୟ ହୋଇଥାଏ। ଏବେ ଚ ନମ୍ବର ପ୍ରଶ୍ନକୁ ଯିବା। ଅପପୁଷ୍ଟି ଜୀବସାର ଅଭାବରେ ହୋଇଥାଏ। ଏହା ମଧ୍ୟ ଠିକ୍ ଉତ୍ତର। ଆମେ ଜାଣିଛୁ ଅପପୁଷ୍ଟି ରୋଗ ଜୀବସାରର ଯଦି ଅଭାବ ହୋଇଥାଏ, ତାହେଲେ ଅପପୁଷ୍ଟି ରୋଗ ମଧ୍ୟ ହୋଇଥାଏ। ବର୍ତ୍ତମାନ ଆମେ ଯିବା 2 ନମ୍ବରର କ୍ୱେଶ୍ଚିନ୍କୁ। 2 ନମ୍ବରରେ କ'ଣ କହିଛି? ସାରଣୀରେ ଥିବା ଖାଲି ସ୍ଥାନ ପୂରଣ କର। ଏଠାରେ ରୋଗର ନାମ ଦିଆଯାଇଛି, କିପରି ବ୍ୟାପେ ତାହା ଆମେ ଏଠି କହିବା। ପ୍ରଥମତଃ ଗୋଟିଏ କୁହାଯାଇଛି ଯକ୍ଷ୍ମା କିପରି ବ୍ୟାପେ? ବାୟୁ ପ୍ରତ୍ୟେକ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ପ୍ରଥମ ଗଲା। ଏବେ ଦ୍ୱିତୀୟ ଯିବା। ଦ୍ୱିତୀୟରେ କ'ଣ ଦେଇଛି? ମ୍ୟାଲେରିଆ। ତ ମ୍ୟାଲେରିଆ କାହା ଦ୍ୱାରା ବ୍ୟାପିଥାଏ ପିଲାମାନେ? ସମସ୍ତେ ଜାଣିଛନ୍ତି ଯେ ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ତୃତୀୟରେ କ'ଣ ଅଛି? ପ୍ଲେଗ ରୋଗ। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ ପିଲେ? ପ୍ଲେଗ ରୋଗ ମୂଷା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ପିଲାମାନେ ଏଠି କନଫ୍ୟୁଜ୍ ହୁଅନ୍ତୁନି, ମଶା ଆଉ ମୂଷା। ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ, ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ। ଚାଲନ୍ତୁ ଯିବା 3 ନମ୍ବରର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ କ'ଣ କହିଛି? କ୍ୱାସିଓରକର ରୋଗର ଲକ୍ଷଣ ଗୁଡ଼ିକ କ'ଣ? କ୍ୱାସିଓରକର ଗୋଟିଏ ରୋଗ, ଯେଉଁଟାକି ଏକ ଅପପୁଷ୍ଟି ଜନିତ ରୋଗ ଅଟେ। ତ ଏହାର ଲକ୍ଷଣ କ'ଣ କ'ଣ ଅଛି ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ପ୍ରଥମତଃ ଏହାର ଲକ୍ଷଣ କ'ଣ ନା ଶିଶୁର ହାତ, ଗୋଡ଼ ଓ ମୁହଁ ମୁଖ୍ୟତଃ ଫୁଲିଯାଏ। ଦ୍ୱିତୀୟରେ କ'ଣ ହୁଏ? ଚର୍ମ ଶୁଖିଲା ଦେଖାଯାଏ ଓ ଚର୍ମରେ ଘା ହୋଇଥାଏ। ତୃତୀୟରେ କ'ଣ ହୁଏ? ମୁଣ୍ଡ ବାଳ କହରା ହୋଇଯାଏ ଏବଂ ବାଳକୁ ଧରୁ ଧରୁ ଉପୁଡ଼ି ଯାଇଥାଏ। ଏଇ ତିନିଟା ହେଲା ତାର ଲକ୍ଷଣ। ବର୍ତ୍ତମାନ ପିଲା ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବରରେ କ'ଣ କହିଛି? ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଆଚ୍ଛା, ତ ଆମେ କ ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ଜଳ ରୋଗର ଉତ୍ସ ନୁହେଁ? ଏଠି କ'ଣ କହିଛି ଯେ କେଉଁ ଜଳ ରୋଗର ଉତ୍ସ ନୁହେଁ? ତିନିଟା ଅପସନ୍ ଦେଇଛି ଆମକୁ। 1 ଦେଇଛି ନଦୀ, 2 ଦେଇଛି ପୋଖରୀ, 3 ଦେଇଛି ଗଭୀର ନଳକୂପ। ଆମେ ଜାଣିଛେ ଯଦି ନଦୀ ଜଳ ଆମେ ବ୍ୟବହାର କରୁ, ରୋଗ ହୋଇଥାଏ। ପୋଖରୀ ଜଳ ବ୍ୟବହାର କରୁ, ରୋଗ ହୋଇଥାଏ। କିନ୍ତୁ ଗଭୀର ନଳକୂପ ଜଳ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମକୁ କୌଣସି ରୋଗ ହୋଇନଥାଏ। ତ ଏହାର ସଠିକ୍ ଉତ୍ତର ହେବ ଗଭୀର ନଳକୂପ। ଖ ନମ୍ବରକୁ ଯିବା। ନିମ୍ନଲିଖିତ କେଉଁ ରୋଗଟି ଜଳ ଦ୍ୱାରା ବ୍ୟାପେ? ତ ଏଠି ଆମକୁ ତିନୋଟି ଅପସନ୍ ଦେଇଛି, 1 ଯକ୍ଷ୍ମା, 2 ବସନ୍ତ, 3 ହଇଜା। ତ 1 ଯେଉଁ ଯକ୍ଷ୍ମା ରୋଗ ଅଛି, ଆମେ ଜାଣିଛେ ଯକ୍ଷ୍ମା ରୋଗ ତ ବାୟୁ ଦ୍ୱାରା ବ୍ୟାପେ। ପୁଣି 2 ନମ୍ବର ଯେଉଁଠି ଦେଇଛି ବସନ୍ତ ରୋଗ, ବସନ୍ତ ରୋଗ କାହା ଦ୍ୱାରା ବ୍ୟାପେ? ଭୂତାଣୁ ଦ୍ୱାରା ବ୍ୟାପେ, ଯେଉଁଟାକି ଆମର ଭୂତାଣୁ ହେଲା ଭେରିସେଲା ଜୋଷ୍ଟର ଭାଇରସ୍। 3 ନମ୍ବରରେ ଦେଇଛି ହଇଜା। ହଇଜା କାହା ଦ୍ୱାରା ବ୍ୟାପେ? ହଇଜା ଆମର କ'ଣ ଜଳ ଦ୍ୱାରା ବ୍ୟାପେ। ତ ଏହାର ସଠିକ୍ ଉତ୍ତର ହେଲା ହଇଜା। ବର୍ତ୍ତମାନ ଆମେ 5 ନମ୍ବର କୋଶ୍ଚିନ୍କୁ ଯିବା। 5 ନମ୍ବର କୋଶ୍ଚିନ୍ ହେଲା, କେଉଁ ମାଧ୍ୟମରେ କେଉଁ ରୋଗ ବ୍ୟାପେ ଲେଖ। ମାଧ୍ୟମ ଆମର ତିନିଟା ଦେଇଛି, ଜଳ, ମଶା, ମାଛି। ତାର ବ୍ୟାପୁଥିବା ରୋଗ ଗୁଡ଼ିକ ଆମେ ଲେଖିବା। ଚାଲନ୍ତୁ, ପ୍ରଥମେ କ'ଣ ଜଳ ଦେଇଛି। ଜଳରୁ କେଉଁ କେଉଁ ରୋଗ ବ୍ୟାପେ? ଜଳରୁ ଆମର ହଇଜା, ଝାଡ଼ାବାନ୍ତି, କାମଳ ଏବଂ ଟାଇଫଏଡ଼୍ ରୋଗ ଗୁଡ଼ିକ ବ୍ୟାପେ। ଦ୍ୱିତୀୟରେ ମଶା। ମଶାରୁ କେଉଁ ରୋଗ ବ୍ୟାପେ? ମ୍ୟାଲେରିଆ, ବାତ ଜ୍ୱର ଓ ଡେଙ୍ଗୁ। ତୃତୀୟରେ କ'ଣ ଅଛି? ମାଛି। ମାଛିରୁ କେଉଁ ରୋଗ ବ୍ୟାପେ? ମାଛିରୁ ଝାଡ଼ା, ବାନ୍ତି ଓ ହଇଜା। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ହେଲା, ଟୀକା କାହିଁକି ନିଆଯାଏ? ଏହାର ଉତ୍ତର ହେଲା, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବିଭିନ୍ନ ଜୀବାଣୁଜନିତ ବା ଭୂତାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ବା ଇଞ୍ଜେକ୍ସନ୍ ନେବା ନିହାତି ଜରୁରୀ। ତେଣୁ ଆମେ ଆମ ଶରୀରକୁ ରୋଗମୁକ୍ତ କରିବାକୁ ଟୀକା ନେଇଥାଉ। ବର୍ତ୍ତମାନ ଆମେ ଯିବା 7 ନମ୍ବରର ପ୍ରଶ୍ନକୁ। 7 ନମ୍ବରର ପ୍ରଶ୍ନ ହେଲା, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଉଛି କାହିଁକି? ଏହାର ଉତ୍ତର ହେଲା, ବର୍ତ୍ତମାନ ଗୋଟିଏ ଦିନରେ ସାରା ଭାରତରେ ଜନ୍ମରୁ 5 ବର୍ଷ ବୟସର ସମସ୍ତ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯାଏ, କାରଣ ସାରା ଦେଶରୁ ସମସ୍ତ ଶିଶୁକୁ ପୋଲିଓରୁ ମୁକ୍ତ କରିବା ନିମନ୍ତେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ 8 ନମ୍ବରର ପ୍ରଶ୍ନକୁ ଯିବା। ଚିନ୍ତା କରି ଲେଖ। କ ନମ୍ବର, ଧନୁଷ୍ଟାଙ୍କାର ରୋଗ ନ ହେବା ପାଇଁ କ'ଣ କରିବ? I, ଧନୁଷ୍ଟାଙ୍କର ଟିଟାନସ୍ ରୋଗର ଜୀବାଣୁ ମାଟି ଓ ଗୋବରରେ ରହିଥାନ୍ତି। ତେଣୁ ଧନୁଷ୍ଟାଙ୍କାର ରୋଗ ନ ହେବା ନିମନ୍ତେ ଦେହରେ କୌଣସି କ୍ଷତି ହେଲେ ମାଟି, ଗୋବର କିମ୍ବା ସେଥିରେ ପଡ଼ିଥିବା କୌଣସି ଜିନିଷ ନ ଲାଗିବା ଦରକାର। ଡବଲ I, ଉକ୍ତ ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର 24 ଘଣ୍ଟା ମଧ୍ୟରେ ଧନୁଷ୍ଟାଙ୍କାର ନିରୋଧକ ଇଞ୍ଜେକ୍ସନ୍ ATS ବା ଆଣ୍ଟି ଟିଟାନସ୍ ସିରମ୍ ନେବା ନିହାତି ଉଚିତ। ବର୍ତ୍ତମାନ ଆମେ ଖ ନମ୍ବରର ପ୍ରଶ୍ନକୁ ଯିବା। ଶୋଇବା ବେଳେ ଆମେ କାହିଁକି ମଶାରୀ ଟାଙ୍ଗୁ? ଏହାର ଉତ୍ତର ହେଲା, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୁଏ ଓ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ। ତେଣୁ ମଶାଜନିତ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଶୋଇବା ବେଳେ ମଶାରୀ ଟାଙ୍ଗୁ। ବର୍ତ୍ତମାନ ଆମେ ଗ ନମ୍ବର ପ୍ରଶ୍ନକୁ ଯିବା। ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ଏହାର ଉତ୍ତର ହେଲା, ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଖାଦ୍ୟର ସମସ୍ତ ଉପାଦାନ ଆବଶ୍ୟକ ପରିମାଣରେ ରହିବା ଜରୁରୀ। ଯଦି ଆମେ ଭାତ ଖାଇବା, ସେଥିରୁ କେବଳ ଶ୍ୱେତସାର ମିଳିଥାଏ, କିନ୍ତୁ ଆମେ ଭାତ ସହ ଡାଲି, ତରକାରୀ ଆଦି ଖାଇଲେ ସାଧାରଣତଃ ଖାଦ୍ୟର ସମସ୍ତ ଉପାଦାନ ପାଇଥାଉ। ଯେମିତିକି ଡାଲିରୁ ପୁଷ୍ଟିସାର ଓ ପନିପରିବା, ତରକାରୀରୁ ଖାଦ୍ୟର ଅନ୍ୟାନ୍ୟ ଉପାଦାନ ମିଳିଥାଏ। ତେଣୁ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ମଧ୍ୟ ଖାଇବା ଉଚିତ। ବର୍ତ୍ତମାନ ଆମେ ଘ ନମ୍ବର ପ୍ରଶ୍ନକୁ ଯିବା। ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟା ଫୁଟା ପାଣିରେ ଧୋଇବା ଦରକାର କାହିଁକି? ଏହାର ଉତ୍ତର ହେଲା, ହାଡ଼ଫୁଟି ହୋଇଥିବା ରୋଗୀର ଲୁଗାପଟାରେ ହାଡ଼ଫୁଟି ରୋଗର ଭୂତାଣୁ ଅଧିକ ରହିଥାନ୍ତି। ଏହି ରୋଗୀର ଲୁଗାପଟାକୁ ଫୁଟା ପାଣିରେ ପକାଇଲେ ରୋଗର ଭୂତାଣୁ ଗୁଡ଼ିକ ମରିଯାଆନ୍ତି। ତେଣୁ ହାଡ଼ଫୁଟି ରୋଗୀର ଲୁଗାପଟାକୁ ଫୁଟୁଥିବା ପାଣିରେ ସଫା କରାଯାଏ। ବର୍ତ୍ତମାନ ଆମେ 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତୁମ ଗାଁର ଜଣେ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ ଅନ୍ୟ ଲୋକମାନଙ୍କୁ ସେହି ରୋଗ ନ ହେବା ପାଇଁ କ'ଣ କରିବ? ଏହାର ଉତ୍ତର ହେଲା, ଯକ୍ଷ୍ମା ଏକ ସଂକ୍ରାମକ ରୋଗ। ଏହି ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଯକ୍ଷ୍ମା ରୋଗୀର କାଶ, କଫ, ଛେପ, ଛିଙ୍କ ଇତ୍ୟାଦିରେ ଏହି ରୋଗର ଜୀବାଣୁ ରହିଥାନ୍ତି ଓ ପାଖରେ ଥିବା ଲୋକଙ୍କୁ ସହଜରେ ଆକ୍ରମଣ କରେ। ଏଥିପାଇଁ ଏହି ରୋଗୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖି ଡାକ୍ତରମାନେ ଚିକିତ୍ସା କରିଥାନ୍ତି। ଯଦି ଗାଁର ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ଥାନ୍ତି, ତେବେ ଅନ୍ୟ ଲୋକଙ୍କୁ ସେହି ରୋଗ ନ ହେବା ପାଇଁ କେତେକ କାମକୁ ପାଳନ କରିବାକୁ ପଡ଼ିବ। ଯଥା 1, ରୋଗୀ ରହୁଥିବା କୋଠରୀକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର। II ବା 2 ନମ୍ବର ହେଲା, ରୋଗୀ ବ୍ୟବହାର କରୁଥିବା ଲୁଗାପଟାକୁ ଅଲଗା ରଖିବା ଓ ସେହି ଲୁଗାପଟାକୁ ଫୁଟୁଥିବା ପାଣିରେ ଧୋଇବା ଉଚିତ। III, ରୋଗୀର ଛେପ ଖଙ୍କାର ଏଣେ ତେଣେ ନ ପକାଇ ଗୋଟିଏ ପାଖରେ ପୋତିଦେବା ଦରକାର। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତେବେ ସମସ୍ତେ ଚିତଲ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆପଣ ପ୍ରଥମେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରାଯିବ ତା'ର ନୋଟିଫିକେସନ୍ ପାଇପାରିବେ। ଏଥିସହିତ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସେୟାର କରନ୍ତୁ। ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ଥରେ ମୋର ନମସ୍କାର।